ମକର ଆଇଲା ଆଇଲା।
ଆଉ ଗୋଟେ କରିଦେବି।
ଆଉ ଗୋଟେ ମତେ ମୋ ପାଇଁ କରିଦେ ମକର।
ସେଇଠି ଦେବୁ। ମୁଁ ତ ଦେଇ ଆସିଥାନ୍ତି ସେପଟେ। ଆସ ଭାରିରେ ଚୁନୁମୁନୁ, ଆଉ ଗୋଟିଏ ଖାଇବୁ? ଆଉ ଗୋଟିଏ କରିବି।
ହଁ।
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 ଆଉ ସେଇଟା ଓଲଟେଇ ଦେ।
ଅନିଲ ବୋଉ ମିଠୁ।
ହୁଁ, ଆଉ ସେଇଟା ଓଲଟେଇ ଦେଇଛି।
ଶାଗ ଦେଇଥିଲେ ବିନା ଯାଉଛି ଆଉ ଥାଳିଆଟା।
ନାଇଁ, ଆଣିକି ଥରେ ମୁଁ ଯାଉଛି ମାଜି।
ତୁ ଆଉ ଗୋଟେ ଖାଇବୁ?
ଗୋଟେ କରିଦେ, ବାସନ ମାଜି ଆଣି। କୁଆଡ଼େ ଗଲା କଖାରୁ ଟିକେ?
ଟିକେ ସବୁ ତକ ମୁଁ କାଟିବି, ବସିକି କାଟିଦେବି।
କାଟେ, ମୁଁ ସେ ତ ବାସନ ମାଜି ଆଣେ।
ସବୁ ରଖିଦିଏ। ଆରେ, କୁଆଯାଇଥିଲୁ? ହଁ, କିଛି ଖୋଜା ହଉଛି ତୋର, ଅତା ପତା ନାହିଁ, ବୁଲୁଛୁ। ଜୟ ଜଗନ୍ନାଥ, ନମସ୍କାର। ଆଜି ପବିତ୍ର ଗଣତନ୍ତ୍ର ଦିବସ। ଆପଣମାନଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଶୁଭେଚ୍ଛା, ଶୁଭକାମନା। ତ ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ନୋଟିଫିକେସନ୍କୁ ଅନ୍ ରଖନ୍ତୁ। ଯାହା ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଦେଖିଲେ, ଚକୁଳି ପିଠା ସରିଲା ବେଳକୁ ସବୁବେଳେ ହାତ ମାରେ। ମୁଁ କହିଥିଲି, ସବୁବେଳେ କାମ ଶେଷରେ ସିଏ ଆସେ ନା ତାର କରିବା ପାଇଁ। ତ ଏମିତି ମୁଁ ତ ଖାଇସାରିଛି, ଆଉ କେହି କେହି ଖାଇନାହାନ୍ତି, ତାଙ୍କ ପାଇଁ ଗରମ ଗରମ ହେଉଛି, ସମସ୍ତେ ଖାଇବେ। ଆଜି ସବୁଠୁ ଏତେ ବଡ଼ ଦିନ, ବହୁତ ବଡ଼ ଦିନ ଆଜି। ତ ଆପଣମାନଙ୍କ ଘରେ ଆଜି ସମସ୍ତେ ଖୁସି ଥିବେ। ସରସ୍ୱତୀ ପୂଜା, ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ସମସ୍ତେ ଆଜି ମାଆଙ୍କ ପୂଜା କରୁଥିବେ। ମାଆଙ୍କୁ ପୁଣି ଥରେ ହୃଦୟର ସହିତ ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କର ବିଦ୍ୟା ହଉ, ସମସ୍ତେ ଭଲରେ ରୁହନ୍ତୁ। ମୋର ଛୋଟ ଭାଇ ଭଉଣୀ ସମସ୍ତଙ୍କୁ। ଆଉ ଚାଲନ୍ତୁ, କିଛି କିଛି କଥା ସବୁ ଦେଖିବା। ମା ତାର ବସିକି ଖାଉଛି। ମା ସେଇଠି। ଚଲେଇଛି ଗୋଟେ। ଆଉ ଆମର ଆଜି ସବୁ ଅରୁଆ ଡାଲମା ହବ। ଏବେ ପରିବା କଟାକଟି ହବ। ପରିବା କାଟିବା ଦାୟିତ୍ୱ ମୁଁ ନେଇଯାଇଛି। ପରିବା କାଟିବି। ଖିଆପିଆ ଏବେ ସରିଲା, ଚା ଫା ଥରକୁ ଥର ଚାଲିଛି, ଗପସପ ଚାଲିଛି, ଆଉ କେହି କେହି ଆସୁଛନ୍ତି, କଥାବାର୍ତ୍ତା ଏମିତିରେ। ଅରୁଆ ଡାଲମା ଆଜି, କାହିଁକିନା ସରସ୍ୱତୀ ପୂଜା ଆଜି ଅରୁଆ ଡାଲମା। ଆଉ କ'ଣ ହବ? ଟମାଟୋ ଖଟା,
ଲେମ୍ବୁ।
ଟମାଟୋ ଖଟା, ଶାଗ, ଏମିତି ଲେମ୍ବୁ।
ଲେମ୍ବୁ, କଞ୍ଚା ଲଙ୍କା, କାକୁଡ଼ି।
ହଁ, ଲେମ୍ବୁ, କଞ୍ଚା ଲଙ୍କା, କାକୁଡ଼ି, ଦହି। ଦହି କଣ? ବାଇଗଣ।
ଦହି ମାନେ କଣ କହିଲୁ? ପାଗ।
ଦହି ପାଗ। ଚାଲନ୍ତୁ, ଆଜି ଦହି ପାଗ ଖୁଆଇବ, ଖାଇବା। ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, କ'ଣ କ'ଣ ହଉଛି, ହବ, ଘଟିବ, ଘଟୁଛି, ଏସବୁ କଥା ହେବା। ମୁଁ ସବୁବେଳେ କହିଛି ନା। ଆଉ ଆପଣମାନେ ରୂପା ପିଣ୍ଟୁଙ୍କୁ ସବୁବେଳେ ଦେଖନ୍ତୁ, ତାଙ୍କ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ, ପୁଣି ଥରେ ବି କହୁଛି, ଯଦି ଆପଣମାନେ ନୂଆ ଚ୍ୟାନେଲ୍ କରିଛନ୍ତି, ଆପଣ କିଛି ଜାଣିନାହାନ୍ତି, କିଛି ଭ୍ୟୁ ଯାଉନି, ଆପଣଙ୍କର ସବସ୍କ୍ରାଇବ୍ ଆସୁନି, ତ ମନ ଦୁଃଖ କରିବେନି। ଚେଷ୍ଟା କରନ୍ତୁ, ଭିଡ଼ିଓ ପକେଇ ପକେଇ ଚାଲନ୍ତୁ। ଆଜି ମୋର ବି ହେଉନି, ମୁଁ ବି ଆଜି ସେଇ ଲେବୁଲରେ ଅଛି, ବର୍ଷେ ହେଇଗଲାଣି। ତ ଚେଷ୍ଟା କରନ୍ତୁ, କେଉଁଠି ନା କେଉଁଠି ଗୋଟିଏ ଭିଡ଼ିଓ ଆପଣଙ୍କର ଭାଇରାଲ୍ ହେଇଗଲେ ଆପଣଙ୍କ ନସିବ ବଦଳିଯିବ। ସବୁବେଳେ ଚେଷ୍ଟା କରନ୍ତୁ, ମନ ଆଉ ଧ୍ୟାନ ଦେଇକିରି ସବୁବେଳେ କାମ କରିବାକୁ ଚେଷ୍ଟା କରନ୍ତୁ। ନିଜର ଭିଡ଼ିଓ ସବୁବେଳେ ପୋଷ୍ଟ କରନ୍ତୁ, କାହାର ପଠେଇଥିବା ଭିଡ଼ିଓକୁ ନୁହେଁ। ଆଉ ଭଲ କାମ କରନ୍ତୁ, ଭଲ ଜିନିଷ ଦେଖନ୍ତୁ, ଯେଉଁଟା ଲୋକଙ୍କୁ ଭଲ ଲାଗିବ, ସେସବୁ ଚେଷ୍ଟା କରନ୍ତୁ। ନିଶ୍ଚୟ ଦିନେ ନା ଦିନେ ଆପଣ ବି ସେଇ ଜାଗାରେ ପହଞ୍ଚିବେ। ଆଉ ଚାଲନ୍ତୁ, ଆଗକୁ ଆଉ କିଛି ଦେଖିବା। ଆଉ କୋଳି ଖରା ପ୍ରବଳ ବାଜିଲାଣି। ପନିକି ଆଉ ଏଥିରେ ବସିକି କାଟିଲା ଆଳୁ, ଏତିକି ଆଳୁ।
ମୁଁ କାଟିବି।
ଆଉ ଜଣେ ଆଳୁ ଆଣୁନୁ। ଶୁକ୍ରବାର ଦିନ କଲେ।
କାଲି।
ହଁ, ନାଇଁ।
କାଲି ଶୁକ୍ରବାର, କାଲି କଲେ।
ନା, କାଲି ଟିକେ ହବ।
ହଁ, କାଲି କଲେ ଦେଇଦେଲେ ହବ ଆଉ କଣ।
ଏଟାକୁ ଖଣ୍ଡେ ଦେ।
ସେ କଦଳୀ ଦେଖିଲୁ, ସେଇ କଦଳୀ ପକେଇଲେ ହବ କି କଣ? କଞ୍ଚା ସେଇ କଦଳୀ ପକେଇଲେ ହବ କି କଣ?
ପାହୁଣ୍ଡ ବାଟ ଯାଉନି।
ପକେଇଦବା। ଡାଲମାରେ କଦଳୀ ଟିକେ ନହେଲେ ଭଲ ଲାଗିବନି। ଅମୃତଭଣ୍ଡାଟା ସବୁ ଫାଳକ ଯାକ ପକେଇଦେବି।
ହଁ, ଅମୃତଭଣ୍ଡାଟା ଯେତେ ପଡ଼ିବ ଭଲ ନା।
ସେ ଯଦି କାମ ପ୍ରେସର ପଡ଼ିଯାଉନି, ନଇଁକି ଉଠିଲା ବେଳକୁ ଅନ୍ଧାର ହେଇକିରି।
ଆଉ ତୁ ଯାହାରି ଗଡ଼ି ପଡ଼ିବୁ, ଟିକେ ଶୋଇପଡ଼େ, ମୁଁ ମାଜିଦେବି ଯାହାରି।
ଅନ୍ଧାର ହେରାକ।
ମୁଁ ବା ବ୍ୟାଣ୍ଡେଜ ଖୋଲି ଦେଇଛି, ମୋର ଆଉ କଣ ଓଦା ହେଇଯାଉଛି? ଯା, ମୁଁ ବସିକି ମାଜିଦେବି, ତୁ ଟିକେ ଗଡ଼ି ପଡ଼େ।
ନାଇଁ, ହେରା ହାତରେ ସବୁ ପୋଛିବି।
ଏଥିରେ ଦେଖିବା ପାଇଁ ତୋର ଲାଷ୍ଟକୁ ବସିବ।
ତ ମାନିବନି, ମୁଁ କ'ଣ କରିବି ଯେ? କହିଲି ମାନିଲାନି ସିଏ, ମୁଁ କ'ଣ କରିବି?
କଣ ଦରକାର?
ମୁଣ୍ଡ କ'ଣ ହେଉଛି, ମୁଣ୍ଡ ବୁଲେଇ ହେଇଯାଉଛି, ହାଇ BP ଅଛି। ମୁଁ କହିଲି ମୁଁ ମାଜିଦେବି, ମୋ ଗୋଡ଼ ଖରାପ ଫ୍ରାକ୍ଚର ହେଇଛି ତ ବ୍ୟାଣ୍ଡେଜ ଖୋଲି ଦେଇଛି।
ଖରାପ
ତ ଯିବି ବୋଲି ବାହାରିଥିଲି ଆଜି, ତ ପେଟ୍ରୋଲ ମିଳିବନି ଟାଙ୍କିରେ, ଯାଇପାରିଲିନି।
କଣ?
ଭାଇ ଆଇଲା ଦୁଆରକୁ ନେବାକୁ ଦେଲା।
ମାନୁନି, କୁନ୍ଥେଇ କୁନ୍ଥେଇକିରି ଯାଇକି ବାସନ ମାଜେ। ମୁଁ କ'ଣ କରିବି କଥା ନ ମାନିଲେ?
ଆରେ, ଯାହାର ଯାହା ଆଣିବ ସାଙ୍ଗେ ସାଙ୍ଗେ ଦିଆଯିକି।
ମାନିଲାନି, ଏଠି ଗଦେ ବାସନ ଧରିକି ବସିଛି, ମୁଣ୍ଡ କ'ଣ ହେଉଛି ତାର, ସେ ମାଜୁଛି, ମୁଁ ଆଉ କ'ଣ କରିବି?
ରାମ୍ପୁଛି ର, କାମ କରୁଛି।
ମୋର ପରିବା କଟା ତାର।
ସଜା କାମଟା ଏଇଟା।
ହଁ, ମୋର ପରିବା କଟା, ତାର ଏ କାମ।
କଲି, ନହେଲେ ମୁଁ ଏମିତି କରିପାରିବିନି।
ହଁ।
ହେରାଣ।
ସେ ଗାଡ଼ିଟା ଟିକେ ନେଇକି ସେ ସ୍ପ୍ରିଙ୍ଗଟା ଲଗେଇଦଉନୁ ଚଗଲା ପାଖରେ, ସେ ଷ୍ଟାଣ୍ଡଟା ତଳ। ହଁ, ସ୍ପ୍ରିଙ୍ଗଟା ଅଛି ବା।
ଏଇ ହେଇଠି ପରା ତା ସ୍ପ୍ରିଙ୍ଗ।
ହଁ, ସ୍ପ୍ରିଙ୍ଗଟା ନେଇକି ଲଗେଇଦି ଚଗଲା ପାଖରେ।
କୋଉଠୁ ପାଇଲ, କୋଉଠୁ?
ଦାଣ୍ଡରେ ପଡ଼ିଥିଲା। ସେ ଯୋଉ କାଲି ମୋ ଗୋଡ଼ ଯୋଗୁ ମୁଁ ଷ୍ଟାର୍ଟ ମାରି ପାରିଲିନି, ସେ ଯୋଉ କାମ କରୁଥିଲା।
ନା, ଏଇଟା ଆଉ ହବନି।
ଭାଙ୍ଗି ଦେଇଛି।
ଭାଙ୍ଗି ଦେଇଛି।
ଚଗଲା ପାଖରେ ପଚାରିଲେ।
ଆରେ, ତୋ ବୋଉ କହିଛି କଣ ମୋବାଇଲ ନେଇକି ଆସିବୁ, ଆସୁନୁ ଜଲ୍ଦି।
କିଏ କହିଲା?
ହଉ।
ଅର୍ଜୁନା। ଆଜି ହାପି ରିପବ୍ଲିକ ଡେରେ କ'ଣ ସବୁ ଆଜି କରିବା? ବାଣ ତ ନିଶ୍ଚୟ ଫୁଟେଇବା, ସନ୍ଧ୍ୟାବେଳେ ବାଣ ଫୁଟେଇବା ଆଜି।
ବାଣ ଫୁଟା ଦେଖିଲେ କଣ ହେଇଛି ଫୁଟା।
ଏ ବୋଉ, ଏଇଟା କର।
କିଛି ତ ଅଛି କଥା। ହଁ, ଦେଖ।
ଏଇ ଦେଖେ, ଏମିତି ଏମିତି ପୁରା କରୁଛି। ନା ନା,
ଯିବୁ।
ଭିଡିଓ କିଏ କରିଛି?
ଏଠି ବି ନା କେମିତି କିସ୍ କରୁଛି।
ଦେଖିଲୁ, ଏମାନେ ସବୁ ଫୋନରେ କ'ଣ ଦେଖୁଥିଲେ ଏମିତି ଯେ ହସକୁ ଅଟକେଇ ପାରୁନଥିଲେ। ଏମିତି କ'ଣ କଥା, ସେସବୁ କଥା ତ କହିପାରିବିନି। ଲାଇନରେ ଜଣେ କିଏ କାନ ଡେରିଛି। କ'ଣ ସେ କଥାଟା ଏତେ ହସ, ନିଶ୍ଚୟ କହିବି। ଭିଡ଼ିଓରେ ଆପଣ ତ କଣ୍ଟିନ୍ୟୁ କରୁଛନ୍ତି, ନିଶ୍ଚୟ କହିବି। ଆଉ କ'ଣ ପାଇଁ ସେମାନେ ହସୁଥିଲେ, କ'ଣ ଏମିତି ଅଦ୍ଭୁତ ଘଟଣାଟେ ଘଟିଛି ଯେଉଁଥିପାଇଁ ହସକୁ କେହି ଅଟକେଇ ପାରୁନାହାନ୍ତି। ଚାଲନ୍ତୁ କଥାଟି କହିଦେବା, ଭିଡ଼ିଓଟି ଏଇଠି ରଖିବା। ତ କଥାଟି ହେଉଛି, ଗୋଟିଏ ପୋଷା କୁକୁର, ଆଉ ତା ସହିତ ମୁଁ ଖେଳୁଥିଲି, ତା ସହିତ ବହୁତ ମଜା ମସ୍ତି କରୁଥିଲି। ସିଏ ଯେଉଁ ମଜା କରୁଥିଲା, ମସ୍ତି କରୁଥିଲା, ତାର ଭିଡ଼ିଓ ଦେଖିକିରି ସମସ୍ତେ ହସୁଥିଲେ। ଆଉ ଜାଣିଛନ୍ତି, କୁକୁର ତ ମଣିଷ ଭଳି ନା, ମଣିଷ ଯାହା କରିପାରିବେନି କୁକୁର ସେୟା କରିବେ। ବହୁତ ସୁନ୍ଦର ଭାବରେ ସିଏ ଖେଳୁଥିଲା ଆମ ସାଙ୍ଗରେ, ବଲ୍ ନେଉଥିଲା, ବଲ୍ ଆଣୁଥିଲା, ଡାକିଲେ ଶୁଣୁଥିଲା, ଆଉ ଏମିତି କିଛି ଖେଳ ଖେଳୁଥିଲା। ସେଇଥିପାଇଁ ମାନେ ହସୁଥିଲେ ଭିଡ଼ିଓ ଦେଖିକିରି। ଏଇଠି ଭିଡ଼ିଓ ଟିକେ ରଖିବା। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଜଣେଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।